ଇଏ ହେଉଛି ପ୍ରଭୁଙ୍କର ଆଜ୍ଞାମାଳ ନେଇ କେଉଁ ଜଙ୍ଗଲରୁ କେତେ କାଠ ଆସିବ, ଧଉରା କେତେ ଆସିବ ଏବଂ କେତେ ଗମ୍ଭାରୀ ଆସିବ, କେତେ ବର୍ତ୍ତମାନ ଶାଳ ପିଆଶାଳ, ଯେଭଳି ଭାବରେ କାଠ ଯାହା କରାଯାଇଛି ସେ କିଭଳି ଭାବରେ ଆସିବ, ସେଇଦିନଠୁ ନୀତି ନିର୍ଘଣ୍ଟ ହେବ। ଏବଂ ଶ୍ରୀରାମ ନବମୀ ଦିନ ରଥର ଗୁଣ ଅନୁସାରେ କାଠ ଗୁଡ଼ିକ ଚିରା ହେବ। ଇଏ ଚିରାର ପ୍ରଣାଳୀ ରହିଛି। ଆଉ ଅକ୍ଷି ତୃତୀୟା ଦିନ ରଥ ଶୁଭାରମ୍ଭ, ପ୍ରଭୁଙ୍କର ଆଜ୍ଞାମାଳ ପାଇ ରଥ ଶୁଭାରମ୍ଭ ହେବ। ଦେବସ୍ନାନ ପୂର୍ଣ୍ଣମୀ ଦିନ ଆପଣ ଦେଖିବେ ରଥର ଚାରି ନାହାକା ଉଠିବ ଏବଂ ନେତ୍ର ଉତ୍ସବ ଦିନ ତିନୋଟି ରଥ ସୁସଜ୍ଜିତ ହେଇ ସିଂହଦ୍ୱାର ଖଳାରେ ଉପବେଶନ ହେବେ। ଆହା ରଥ, ଏଇ ରଥକାର ଯେତେବେଳେ ତିଆରି ହୁଏ ରଥକୁ, ଇଏ ରଥକାର କିଏ କିଏ ତିଆରନ୍ତି, ଏଥିରେ କିଏ କିଏ ଅଂଶଗ୍ରହଣ କରନ୍ତି? ପ୍ରଥମେ ଗୁଣକାର ଏବଂ ମୁଖ୍ୟକାର, ଲୌହକାର, ସେକ ଛନ୍ଦାକାର ଏବଂ ରୂପକାର, ଚିତ୍ରକାର ଓ ସୂଚୀକାର, ଇଏ 7 ଜଣକୁ ନେଇ ଏ ରଥ ନିର୍ମିତ ହେଇଥାଏ। ଏମାନଙ୍କୁ ବିଶ୍ୱକର୍ମା ସେବକ, ଛତିଶା ନିଜକ କୁହାଯାଏ। ମାତ୍ର ସେଇ ରଥମାନଙ୍କୁ ସଦୃଶ କରିବାକୁ 16 ପ୍ରକାର ସେବକ, ଏ 60 ପ୍ରକାର ସେବକ ନିୟୋଜିତ ହେଇଥାନ୍ତି। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଆପଣମାନଙ୍କୁ ଆମେ ଟିକେ ଜଣେଇ ଦେବାକୁ ଚାହୁଁଛୁ, ଇଏ ରଥ ଯେଉଁ ଗଢ଼ିବାର ବିଧି, ଇଏ ହେଉଛି ନିଆରା ବିଧି। ଅବିଚଳତ ନାୟକ ଚୈତ୍ର ଶୁକ୍ଳ ପକ୍ଷ ଦ୍ୱିତୀୟା ତିଥିରେ ଦୋଳ ଅବିରତ ନେଇ ଦଶପଲା ରାଜବାଟୀକୁ ଯାଆନ୍ତି। କିନ୍ତୁ ଆଜି ଯେହେତୁ ପ୍ରଶାସନ ସମସ୍ତ ବୁଝାବୁଝି କରୁଛନ୍ତି, ଏ କାର୍ଯ୍ୟ ହେଉଛି କି ନାହିଁ ଏହା ଆମେ ଅବଗତ ନାହୁଁ, କିନ୍ତୁ ଏହା ନିୟମ। ଚର୍ଚ୍ଚେଇତ ପାଇକ ଶ୍ରୀ ଜଗନ୍ନାଥଙ୍କ ଧ୍ୱଜା, ଧଣ୍ଡାମାଳ, ମହାପ୍ରସାଦକୁ ନେଇ ଦଶପଲା ଓ ରଣପୁର ଆରଣ୍ୟ ନାୟକଙ୍କୁ କାଠ କାଟିବା ପାଇଁ ନିମନ୍ତ୍ରଣ କରନ୍ତି। ସେତେବେଳେ ଏସବୁ କାର୍ଯ୍ୟ କରାଯାଉଥିଲା। କାଠ କଟା ପାଇକ, ଯିଏ କାଠକୁ କାଟିବ ବା ଯିଏ ବୃକ୍ଷକୁ ଛେଦନ କରିବ, ତାଙ୍କୁ କାଠ କଟା ପାଇକ କୁହାଯାଏ। କାରଣ ପ୍ରଭୁଙ୍କର ଏଠି ଏ ଯେଉଁ ସେବା ରହିଛି, ପ୍ରଭୁଙ୍କର ଇଏ ସେବା ପାଇଁ ସ୍ୱତନ୍ତ୍ର ପ୍ରକାର ସେବକ ସବୁ ଅଛନ୍ତି। ଖାଲି ଯିଏ କାଠ କାଟିବ ପାଇଁ ଜଣେ, କାଠକୁ ନିମନ୍ତ୍ରଣ କରିବା ପାଇଁ ଜଣେ। ଏ କାଠ କଟା ପାଇକ ପୁରୀ ରାଜଦରବାରରୁ କାଠ ଯୋଗାଣ ନିମନ୍ତେ ହୁକୁମନାମା ନେଇ ଦଶପଲା ଯାଆନ୍ତି। କଟାଳି ନାୟକ, ଏମାନେ ଖାଲି ଖବର ପଠାଇ ଦିଅନ୍ତି। ଇଏ କଟାଳି ନାୟକ ଶୁଭ ଦିନ ଶୁଭ ସମୟ କାଠ କାଟନ୍ତି। ଜଣେ ଚିଟଉ ନେଇକିରି ଯାଆନ୍ତି ଆଉ କଟାଳି ନାୟକ କାଠ କାଟନ୍ତି। ଆଉ ପାଟଳି ଲେଙ୍କା ଶ୍ରୀ ଜିଉ ଶ୍ରୀ ମହାପ୍ରସାଦ ଖଣ୍ଡୁଆ ପତାକା ନେଇ ପୂର୍ବରୁ କାଠକଟା ସ୍ଥାନରେ ମାନେ ପୋତନ୍ତି। ମାନେ କାଠକଟା ଯେଉଁଠି ହେବ, ଯେଉଁ ଗଛଟି ଯେଉଁ ବୃକ୍ଷଟି ଚିହ୍ନଟ ହେବ ପ୍ରଭୁଙ୍କର ରଥ ପାଇଁ ଇଏ ବୃକ୍ଷଟି ନିତ୍ୟାନ୍ତ ଆବଶ୍ୟକ, ସେ ଗଛ ପାଖରେ ଇଏ ପତାକା ପୋତାଯାଏ। ଭୋଳ ଦଳଇ ଶୁଭ ମୁହୂର୍ତ୍ତ କାଠ ଗୁଡ଼ିକ ଭେଳା ବାନ୍ଧନ୍ତି। ସେତେବେଳେ କ'ଣ ହେଉଥିଲା ସଜ୍ଜନ, ଆପଣ ଶୁଣନ୍ତୁ, ଇଏ ଟ୍ରକର ବ୍ୟବସ୍ଥା ନଥିଲା। ଏ ଶ୍ରୀମନ୍ଦିରରେ ରାଜ ପରିଚାଳନା, ଶ୍ରୀମନ୍ଦିର ଯେହେତୁ ପରିଚାଳନା ହେଉଥିଲା, ସେତେବେଳେ ବିଭିନ୍ନ ପ୍ରକାର ନଦୀରେ ଇଏ କାଠ ଗୁଡ଼ିକ ଭସେଇ ଦିଆଯାଉଥିଲା। ଇଏ କାଠ ଯେଉଁ ନଦୀ ବାଟ ଆସିବେ, ସେତେବେଳେ ଲୋକ କଥା ଅଛି, ଲୋକ କହନ୍ତି, ହେ ଦେଖ ଦେଖ ଦେଖ, ନଦୀରେ ରଥ କାଠ ଯାଉଛି। ଆନନ୍ଦ ହୁଳହୁଳିରେ ପ୍ରତ୍ୟେକ ଗ୍ରାମରେ ପ୍ରତ୍ୟେକ ନାରୀମାନେ ଏବଂ ପୁରୁଷମାନେ ଇଏ ରଥ କାଠକୁ ବନ୍ଦାପନା କରନ୍ତି, ଦୁବ ଦିଅନ୍ତି, ଚାଉଳ ଦିଅନ୍ତି। ଏଭଳି ଭାବରେ ଆନନ୍ଦ ଉଲ୍ଲାସ, ଆନନ୍ଦ ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହୁଏ। ଧୀରେ ଧୀରେ ରଥ କାଠ ବର୍ତ୍ତମାନ ନଦୀରେ ଭାସି ଭାସି ଆସେ। ଇଏ ନଦୀରେ ଭାସି ଭାସିର ସେତେବେଳେ ନିୟମ ଥିଲା। ତାପରେ ପଟାଳି ଘଣ୍ଟିଆ ପଟାଳି ଉପରେ ବସି ଘଣ୍ଟ ବଜାଇ ଆସନ୍ତି। ଯେଉଁ କାଠ ବର୍ତ୍ତମାନ ଭାସି ଭାସି ଆସେ, ସେ କାଠରେ ପଟାଳି ନାୟକ, ସେ ସେବା ବର୍ତ୍ତମାନ ଅଛି କି ନାହିଁ ଆମର ବର୍ତ୍ତମାନ ସନ୍ଦେହ। ତଥାପି ସେ କାଠ ଉପରେ ବସି ଗୋଟିଏ ଘଣ୍ଟ ବଜାନ୍ତି। ଆମେ ସମସ୍ତେ କହୁ, ଆରେ ଦେଖ ଦେଖ, ସିଏ ବୋଧ ହୁଏ ଇଏ କଥା ଆମର ପିଲାଦିନର କଥା, ଇଏ ଆମେ ବୋଧ ଦେଖିଛୁ କି ନାହିଁ, କିନ୍ତୁ ତାହା ହିଁ ଶ୍ରୀମନ୍ଦିରର ନିୟମ ଥିଲା, ନୀତି ଥିଲା, ସେ କାଠ ଉପରେ ସେ ଘଣ୍ଟ ବଜେଇ ବଜେଇ ଆନନ୍ଦରେ ଆସନ୍ତି। ନଦୀରେ ସେ କାଠ ଗୁଡ଼ିକ ଭାସି ଭାସି ଆସେ। ଆମେ ସମସ୍ତେ କହୁ, ଦେଖ ଦେଖ, ମହାପ୍ରଭୁଙ୍କର କାଠ ଯାଉଛି। ବର୍ତ୍ତମାନ ବଡ଼ବାଡ଼ର ସାମନ୍ତ ବଳଭଦ୍ର ଅଗ୍ରଜ ବର୍ତ୍ତମାନ ରଥ ଖଳାରେ ଲାଗିଲେଣି। ଆଜି ମାଙ୍କର ପାଖରେ ଗୁଣ୍ଡିଚା ବାଡ଼ିରେ, ଗୁଣ୍ଡିଚା ବାଡ଼ି ବୋଲି କୁହାଯାଏ, ଇଏ ଗୁଣ୍ଡିଚା ବାଡ଼ିରେ ବୋଧ ହୁଏ ଧୀରେ ଧୀରେ ଆସିଲେଣି, ଲାଗିଗଲେଣି। ମା ସୁଭଦ୍ରିକା ବର୍ତ୍ତମାନ ରଥ ଖଳାରେ ଉପସ୍ଥିତ ହେବେ। ପଛରେ କାଳିଆ ଆସୁଛନ୍ତି ଗହଳି କରାଇ। ଆମେ ଇଏ କାଠ ସମ୍ବନ୍ଧରେ ଆଲୋଚନା କରୁଥିଲେ। ଘଣ୍ଟା ମାନେ ପଟାଳି ଘଣ୍ଟିଆ, ପଟାଳି ଉପରେ ବସି ଘଣ୍ଟ ବଜାଇ ଆସନ୍ତି। କାଠ ଗଣତିଆ, ଇଏ କାଠ କେତେ କାଠ ଆସିଲା, କେଉଁ ରଥର କେତେ କାଠ, ଇଏ କିଭଳି ଭାବରେ ଆସିବ, ଇଏ କାଠକୁ ସବୁ କିଭଳି ଭାବରେ ରଖାଯିବ, ଏହାକୁ ଗୋଟିଏ ସେବକ ଥାଆନ୍ତି, ସେ ଗଣତି କରି ରଖନ୍ତି। ତାକୁ କହନ୍ତି ପଟାଳି ଗଣ୍ଟିଆ। ସେ ଗଣନ୍ତି ସବୁ କାଠ ଗଣତିଆ, ସେ ଗଣନ୍ତି। ପଟାଳି ଜଗିଆ। ଏବଂ କାଠ ଯେତେବେଳେ ଆସେ, ଶ୍ରୀମନ୍ଦିର ନଅର ଆଗରେ କାଠ ରହେ, ସେତେବେଳେ ଇଏ କାଷ୍ଠକୁ ଜଣେ ଜଗନ୍ତି, ତାକୁ ପଟାଳି ଜଗିଆ କହନ୍ତି। ଇଏ କାଠ କେତେ ଆସିଲା, କିଭଳି ଭାବରେ ଆସିଲା, ନଈ ପଠାରୁ କିଭଳି କାଠ ଆସିବ, ଇଏ କାଠ ପଟାଳି ଏ ଜଗନ୍ତି। ତାପରେ ମଠ ଗଣନ୍ତିଆ, 20 ହାତ ରଥ ଦଉଡ଼ି ପ୍ରାୟ ପାଇବା ଆଶାରେ ବଡ଼ ମଠ, ଏମାର ମଠ, ରାଘବ ଦାସ ମଠ, ଓଡ଼ିଆ ମଠ ଶଗଡ଼ି ପକାଇ ହୁଳୁ ହୁଳୁ ହୁଳୁହୁଳିଆ ଦେଇ କୂଳରୁ ମହାଖଳାକୁ ବୋହି ନିଅନ୍ତି। ସେତେବେଳେ ଥିଲା ମଠ ମନ୍ଦିରମାନଙ୍କର ସେବା। ଆହା, ଦେଖୁଛନ୍ତି ଯେଭଳି ଭାବରେ ଆମ ଗାଡ଼ିରେ ଗୋଟେ ବ୍ରେକ୍ ଥାଏ, ସେଇ ବ୍ରେକ୍ ବର୍ତ୍ତମାନ ରଥରେ ଆପଣ ଦେଖୁଛନ୍ତି। ଆହା, କେତେ ସୁନ୍ଦର ବ୍ରେକ୍ ଭଗବାନ ସେତେବେଳେ ବି ବ୍ୟବହାର କରୁଥିଲେ। କାରଣ ଇଏ କାହିଁକି ଦିଆହେଇଛି ନା ରଥ କୁଆଡ଼େ ମାଡ଼ିଯିବ, ରଥ କୁଆଡ଼େ ଗଡ଼ିଯିବ, ତାହେଲେ ଠିକ୍ ଦିଗରେ ନଯିବ। ଇଏ ସେବାକୁ ଇଏ ଭୋଇ ସେବକ ଇଏ ସେବାକୁ ସମ୍ପାଦନ କରନ୍ତି। ଏ ରଥକୁ ଧୀରେ ଧୀରେ ନେଇ ଆଜି ଆପଣ ଦେଖନ୍ତୁ କୋଠସୁଆଞ୍ଚିଆ ସେବକ, ଇଏ ମହାଭୋଇ ସେବକ, ଏମାନେ ଧୀରେ ଧୀରେ ରଥକୁ ନେଇ ଆଜି ରଥ କଳାରେ ସ୍ଥାପନ କରନ୍ତି। ଆପଣ ଦେଖୁଛନ୍ତି ଆପଣଙ୍କର ସମ୍ମୁଖରେ, ନୟନ ସମ୍ମୁଖରେ ଭବ୍ୟ କନକ ନ୍ୟୁଜ୍ ପରଦା ଉପରେ ଆପଣ ଦେଖୁଛନ୍ତି ମା ସୁଭଦ୍ରିଙ୍କର ରଥ, ଦେବଦଳନ ରଥ, ମା କାମ୍ପିଲ୍ୟବାସିନୀଙ୍କର ସେଇ ରଥ ଧୀରେ ଧୀରେ ବର୍ତ୍ତମାନ ଏ ରଥ ପିଣ୍ଡିକି ଧୀରେ ଧୀରେ ଗମନ କରୁଥାନ୍ତି। ଆହା, ଆମେ ଆଲୋଚନା କରୁଥାଏ ପାଳିଆ ଗଡ଼ନାୟକ। ପାଳିଆ ଗଡ଼ନାୟକ ଆବଶ୍ୟକ ହେଲେ ହାତୀ ଶୁଣ୍ଡରେ ନଦୀରୁ କାଠ ଉଠାଇ କୂଳରେ ରଖନ୍ତି। କାରଣ ସେତେବେଳେ ଏ ହାତୀମାନେ ବ୍ୟବହାର ହେଉଥିଲେ ଏଇ ମାନେ ରଥରେ। ଯେତେ ରାଜା ସେତେବେଳେ ଗଜପତି କହିବାର କାରଣ ମାନେ ରାଜାଙ୍କ ପାଖରେ ଅନେକ ଗଜ ଥିଲେ। ଏଇ ଗଙ୍ଗାରାମ ହେଉଛି ରାଜାଙ୍କର ଶେଷ ଗଜ ବୋଲି ଆମେ ଯାହା ଜାଣିଛୁ। ଗଙ୍ଗାରାମକୁ ଶେଷରେ ତାଙ୍କର ତାର ମତି ଭ୍ରମ ଯେତେବେଳେ ହେଲା, ସେତେବେଳେ ଏଇ ଗଙ୍ଗାରାମ ହାତୀ ରାଜାଙ୍କର ଶେଷ ସେବାରେ ନିଜର ପ୍ରାଣ ତ୍ୟାଗ କରିଥିଲେ। କିନ୍ତୁ ଏଇ କାରଣରୁ ଏ ଗଜପତିଙ୍କ ପାଖରେ ଅନେକ ଗଜ ଥାଆନ୍ତି। ଏ ଗଜମାନେ କ'ଣ କରନ୍ତି ନା, ଯେତେବେଳେ ନଦୀ କୂଳରେ କାଠ ପହଞ୍ଚେ, ଦେଲେ ଗଣତିଆ ସେବକ ଗଣତି କରନ୍ତି। ଯଦି ସେମାନେ ଉପରକୁ ଉଠେଇ ପାରନ୍ତିନି, ତାହେଲେ ଏଇ ହାତୀ ଦ୍ୱାରା ପାଳିଆ ଗଜନାୟକ, ଆହା କେତେ ସୁନ୍ଦର ନାଁ, କାରଣ ସ୍ୱତନ୍ତ୍ର ସେବା ଇଏ ଜଗନ୍ନାଥଙ୍କର। ଆପଣ ଦେଖିବେ ଯେଉଁ ଟାଇଟେଲ ଲାଗିଛି, ସରନେମ ଲାଗିଛି, ଏସବୁ ସ୍ୱତନ୍ତ୍ର, ଇଏ ସବୁ ସ୍ୱତନ୍ତ୍ର ଟାଇଟେଲ ଲାଗିଛି। ଇଏ ପାଳିଆ ଗଡ଼ନାୟକ ଗଜନାୟକ, ପାଳିଆ ଗଜନାୟକ ଆବଶ୍ୟକ ହେଲେ ହାତୀ ଶୁଣ୍ଡରେ ନଦୀରୁ କାଠ ଉଠାଇ କୂଳରେ ରଖିଥାନ୍ତି। ବର୍ତ୍ତମାନ କାଠ ଟ୍ରକରେ ଆସୁଥିବାରୁ ଆଉ ଆବଶ୍ୟକ ନାହିଁ। ତାପରେ ଛାମୁ ଖୁଣ୍ଟିଆ ସୁଆଁସିଆ, ରଥ ନିର୍ମାଣ ସ୍ଥଳରେ ମହାକଳାରେ ଛାମୁ ଖୁଣ୍ଟିଆ ବାନ୍ଧନ୍ତି। ଛାମୁଣ୍ଡିଆ ଯିଏ ବାନ୍ଧେ, ସିଏ ଜଣେ ଛାମୁଣ୍ଡିଆ ବାନ୍ଧିବ, ଜଣେ କାଠ ଆଣିବ, ଜଣେ ଗଣତି କରିବ। ଧନ୍ୟ ଧନ୍ୟ ପ୍ରଭୁ, ଧନ୍ୟ ତୁମର ଲୀଳା ପ୍ରଭୁ। ଗୋଟିଏ ସେବା ପାଇଁ ଗୋଷ୍ଠୀଗତ ସେବା ଖଞ୍ଜେଇ ଦେଇଛ। ଗୋଟିଏ ସେବା ପରେ ଗୋଟିଏ ସେବା ଆପଣଙ୍କର ଚାଲେ, ସେବାର ଅନ୍ତ ନାହିଁ। ଏଇ ଛାମୁଣ୍ଡିଆ ବନ୍ଧା ଯେ ଛାମୁଣ୍ଡିଆ ବାନ୍ଧନ୍ତି, କାରଣ ରଥ ଖଳାରେ ଯେତେବେଳେ ରଥ ନିର୍ମାଣ ହୁଏ, ସୂର୍ଯ୍ୟଙ୍କର ରୌଦ୍ର ତାପରେ କିଭଳି ଭାବରେ ସେବକମାନେ ରଥ ନିର୍ମାଣ କରିବେ, ଏହାକୁ ଦୃଷ୍ଟିରେ ରଖି ଉପରେ ଚାଞ୍ଚରା ପଡ଼ି ଛାମୁଣ୍ଡିଆ ବନ୍ଧା ହୁଏ। କେଉଁ ଛାମୁଣ୍ଡିଆ ନା ଆପଣ ଦେଖିବେ ନଡ଼ିଆର ବାହୁଙ୍ଗାରେ ସେ ଚାଞ୍ଚ ସବୁ ତିଆରି ହେଇଥାଏ। ଅଦ୍ୟାବଧି ବର୍ତ୍ତମାନ ଯିବେ ଯଦି ବ୍ରାହ୍ମଣ ଶାସନମାନଙ୍କରେ ସେ ଛାମୁଣ୍ଡିଆ ବର୍ତ୍ତମାନ ଆପଣ ଦେଖିବେ, ଆପଣ ଷୋଳଶାସନ ଯିବେ, ସେଇ ନଡ଼ିଆରେ ଯେଉଁ ଚାଞ୍ଚରେ ଯେଉଁ ତିଆରି ହେଇଥାଏ, ବ୍ରତ ଘରରେ ମଧ୍ୟ ତାହା ଦିଆଯାଏ, ବିବାହଘରରେ ତାହା ଦିଆଯାଏ। କିନ୍ତୁ ଅଦ୍ୟାବଧି ଯେହେତୁ ଇଏ କପଡ଼ା ବାହାରି ପଡ଼ିଛି, ଆଉ ତାର ଆବଶ୍ୟକ ବୋଧ ହୁଏ ପଡ଼ୁନି। କିନ୍ତୁ ପ୍ରଭୁ ନିଜେ ପରମ୍ପରାକୁ ଭୁଲି ନାହାନ୍ତି। ପ୍ରଭୁ ସଦାସର୍ବଦା ଏ ପ୍ରକୃତିର ନିୟମ, ପ୍ରକୃତିର ଜିନିଷକୁ ଭଲ ପାଆନ୍ତି। ତାହା ମଧ୍ୟ ଯିଏ ବାନ୍ଧନ୍ତି, ଇଏ ଛାମୁଆ ଯିଏ ଛାମୁଣ୍ଡିଆ କରନ୍ତି, ଛାମୁଣ୍ଡିଆ ସୁଆଁସିଆ ତାକୁ ବାନ୍ଧନ୍ତି। ତାପରେ ମହାଖଳା ପାୟକ ରଥକଳାରେ ରଥ ସରଞ୍ଜାମ ସଜାନ୍ତି ଏବଂ ରଥଖଳା ନାୟକ ଏହି ଅଭିଜ୍ଞ ମହାଜନମାନେ କର୍ତ୍ତ ଚିହ୍ନ ଓ ହଳ ଚିହ୍ନ ଦେଇ ବାଡ଼ ଅନୁସାରେ କାଠକୁ ପୃଥକ ପୃଥକ କରାନ୍ତି। ପ୍ରଭୁଙ୍କର ବାଡ଼ରେ କେତେ କାଷ୍ଠ୍ୟ, ଦେବଦଳନ ବାଡ଼ରେ କେତେ କାଷ୍ଠ୍ୟ ଏବଂ ପ୍ରଭୁ ବଡ଼ବାଡ଼ ସାମନ୍ତଙ୍କର ବାଡ଼ରେ କେତେ କାଠ ରଖାଯିବ, ଇଏ କାଠକୁ ଟିକିଏ ଅଲଗା ଅଲଗା କରନ୍ତି। ଇଏ ହେଉଛି ମହାଖଳା ନାୟକଙ୍କ କାମ। ଓ ମହାଖଳା ପରିଛା ଶାସ୍ତ୍ର ଦେଖି ବିଭିନ୍ନ ଅବୟବ ପାଇଁ କାଠ ନିର୍ବାଚନ କରନ୍ତି। ଇଏ ଶାସ୍ତ୍ର ମୋଦିତ ଅନୁସାରେ କେଉଁ କାଠ କିଏ ଅରରେ ଲାଗିବ, କିଏ ଚକରେ ଲାଗିବ, କିଏ ଦଣ୍ଡିଆରେ ଲାଗିବ, କିଏ ହଂସପଟାରେ ଲାଗିବ, କିଏ ଗାଈ ପଟାରେ ଲାଗିବ, କିଏ କନକ ମଣ୍ଡି ଉପରେ ରହିବ, ଏଭଳି ଭାବରେ କିଏ କେଉଁଠି କେଉଁ କାଷ୍ଠ ବ୍ୟବହାର ହେବ, ଏହାକୁ ଆପଣମାନେ ଶୁଣନ୍ତୁ। କନକ ନ୍ୟୁଜ୍ର ଭବ୍ୟ ପରଦା ଉପରେ ଆମେ ଖାଲି ରଥ ଦେଖୁଛେ, କିନ୍ତୁ ରଥର କେତେ ତା ଭିତରେ ସେବକମାନେ ନିଜର ମନ ପ୍ରାଣ ଦେଇ ହବିଷାନ୍ୟ ଭକ୍ଷଣ କରି ଏ ରଥକୁ ନିର୍ମାଣ କରିଥାନ୍ତି। ଏ ରଥକୁ ଆମେ ଖାଲି ଦେଖିକିରି ଆନନ୍ଦ ଲାଭ କରୁଛେ। ୟା ଭିତରେ ତାଙ୍କର କେତେ ଶ୍ରମ ରହିଛି, ୟା ଭିତରେ ତାଙ୍କର କେତେ ତ୍ୟାଗ ରହିଛି, ୟା ଭିତରେ ତାଙ୍କର କେତେ ନିଷ୍ଠା ରହିଛି, ଏକଥାକୁ ଯଦି ଆପଣ ଚିନ୍ତା କରିବେ ତାହେଲେ ହେ ପ୍ରଭୁ କାଳିଆ ସାଆନ୍ତ ମନେ ମନେ ଚିନ୍ତା କରିବେ, ଏତିକି ଟିକେ ସେବା ପାଇଁ ଏଡ଼େ ବଡ଼ ସେବା ଆଜି ସମସ୍ତେ କରୁଛନ୍ତି, କାରଣ ତୁମ ପାଇଁ ଆଚାଣ୍ଡଳ ବିପ୍ର ଠାରୁ ସମସ୍ତେ ସେବାରେ ଅଛନ୍ତି। ପ୍ରଭୁ କାହାକୁ କେଉଁ ସେବା ଦେଇଛୁ ପ୍ରଭୁ? ଆପଣ ସମସ୍ତେ, ଆପଣ ଜୀବଠାରୁ ଆରମ୍ଭ କରି ଆମେ ଯାହାକୁ ଘୃଣା କରୁଛେ ପ୍ରଭୁ ବି ତାକୁ ନିଜର କରିଦିଅନ୍ତି, କାରଣ ଏଠି ସମସ୍ତେ ପ୍ରଭୁଙ୍କର ସେବା ବି କରନ୍ତି। ସେ ଆଟ ମାନେ ପ୍ରତ୍ୟେକ ଜୀବଜନ୍ତୁ ମଧ୍ୟ ପ୍ରଭୁଙ୍କର ସେବାରେ ଅଛନ୍ତି। ଏଠି ଘୋଡ଼ାଟିଏ ବି ପ୍ରଭୁଙ୍କର ସେବାରେ ଅଛି, ମା କୁତାମଚଣ୍ଡୀ ପ୍ରଭୁଙ୍କର ସେବାରେ ଅଛନ୍ତି। ପ୍ରଭୁ ସମସ୍ତଙ୍କୁ ସେବାରେ ଲଗେଇ ଦେଇଛନ୍ତି। ସିଏ ନିଜେ ସେବ୍ୟ ଆଉ ସମସ୍ତେ ସେବକ। ଏଇ ମହା ଖଳା ପରିଚା ଶାସ୍ତ୍ର ଦେଖି ବିଭିନ୍ନ ଅବୟବ ପାଇଁ କାଠ ନିର୍ବାଚନ କରନ୍ତି। ଏବଂ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ମହାଖଳା ଦିହୁଡ଼ିଆ ଇଏ ଗୋଟିଏ ପରମ୍ପରା ଥାଏ ଯେ ଦିହୁଡ଼ିଆ ସେବକ ପରମ୍ପରା। ଏମିତି ଦିନ ଥିଲା ଯାହା ସୂର୍ଯ୍ୟ ଅସ୍ତ ପରେ ଆମେ ସମସ୍ତେ ଜାଣିଛେ ରଥ ଭିଡ଼ା ହୁଏନି। ଏମିତି ଗୋଟିଏ ଇତିହାସରେ ଏଭଳି ଏକ ଦିନ ଆସିଲା, ଇଂରେଜ ଶାସନ ସମୟରେ ଦୁହୁଡ଼ି ଲଗେଇକି ମଧ୍ୟ ରଥ ଟଣା ଯାଇଥିଲା। ଇଏ ଦୁହୁଡ଼ିଆ ସେବକଙ୍କର ଆବଶ୍ୟକ ପଡ଼ିଲା। ଇଏ ଦୁହୁଡ଼ିଆ ସେବକ ଏମାନେ ଦୁହୁଡ଼ି ଲଗେଇ ଯାହା ଦେଖିବେ ଅଦ୍ୟାବଧି ମଧ୍ୟ ଯେତେବେଳେ ଠାକୁରମାନେ ଭୋଗ ଖାଆନ୍ତି, ସେ ଭୋଗ ଖାଇବା ସମୟରେ ଇଏ ଦୁହୁଡ଼ିଆ ସେବକମାନେ ନିଜେ ହେଉଛି ସେ ଦୁହୁଡ଼ି ଧରନ୍ତି ଏବଂ ଠାକୁରଙ୍କୁ ନିଅନ୍ତି। ଆପଣ କହିବେ ଏ ଦୁହୁଡ଼ି କ'ଣ ଆବଶ୍ୟକ ହେଇଥାଏ? ନା ଅଗ୍ନି ପ୍ରଭୁଙ୍କର ଜାତ ବେଦ ହୁତାସନ। ଇଏ ଅଗ୍ନି ଯେତେବେଳେ ଅଗ୍ନି ପ୍ରଜ୍ୱଳିତ ବନ୍ଦେ ଜାତ ବେଦ ହୁତାସନ, ପ୍ରଭୁଙ୍କ ମୁଖକୁ ଅଗ୍ନି କୁହାଯାଏ। ଅଗ୍ନି ଆଗେଇ ନେବାର ସ୍ୱଭାବକୁ କୁହାଯାଏ। ଅଗ୍ନି ମିଳେ ପୁରୋହିତ, ଋଗ୍ବେଦରେ ବି ଅଛନ୍ତି। ଅଗ୍ନି ହେଉଛି ଯିବା ଦରକାର ପ୍ରଥମେ ଅଗ୍ନି ପ୍ରଭୁଙ୍କର ମୁଖ, କାରଣ ଅଗ୍ନି ଆଗେଇ ନେବାର ସ୍ୱଭାବ। ଅଗ୍ନି ଯେତେବେଳେ ଯିବ ଆଗେଇ ନେବାର ସ୍ୱଭାବ, ଯେତେ ଆପଣ ଦେଖିବେ ଶୁଭ କାମ ହଉ, ପ୍ରତ୍ୟେକ ଶୁଭ କାମରେ ଅଗ୍ନିଟିଏ ଜଳୁଥିବ। କାରଣ ଭଗବାନଙ୍କ ଯେଉଁ ପଞ୍ଚ ମହାଭୂତ ଅଛନ୍ତି, କ୍ଷିତି ଆପ ତେଜ ଗଗନ ସମୀରା, ଏ ପଞ୍ଚ ମହାଭୂତରୁ ଅଗ୍ନି ହେଉଛନ୍ତି ଅନ୍ୟତମ ମହାଭୂତ। ପ୍ରଭୁଙ୍କର ପଞ୍ଚ ମହାଭୂତ ପ୍ରଭୁଙ୍କର ଶରୀର। ଏ ଯେତେବେଳେ ବିଶ୍ୱ ବ୍ରହ୍ମାଣ୍ଡ ଅଛନ୍ତି, ଏ ବିଶ୍ୱ ବ୍ରହ୍ମାଣ୍ଡରେ ଆମେ ସମସ୍ତେ ପଞ୍ଚଭୂତ, ପ୍ରଭୁ ହେଉଛନ୍ତି ପଞ୍ଚ ମହାଭୂତ। ଏ ମହାଭୂତରୁ ସୃଷ୍ଟି ହେଉଛି ପ୍ରଭୁଙ୍କ ଠାରୁ। ଏହି କାରଣରୁ ଏଇ ଅଗ୍ନି ଭଗବାନଙ୍କ ପାଖରେ ପ୍ରଜ୍ୱଳିତ କରାଯାଏ। ଦେଖିବେ ଯେତେବେଳେ ଆରତି ହେଉଛି ଅଗ୍ନି ପ୍ରଜ୍ୱଳିତ କରାଯାଉଛି, କାରଣ ପ୍ରତ୍ୟେକ କାର୍ଯ୍ୟରେ ପ୍ରଭୁଙ୍କର ଅଗ୍ନି ପ୍ରଜ୍ୱଳିତ କରାଯାଏ। ଏଇ ଦୁହୁଡ଼ିଆ ସେବକ ବିଭିନ୍ନ କାର୍ଯ୍ୟକ୍ରମ କରିବା ପାଇଁ। ସେତେବେଳେ ତ ଏ ବିଦ୍ୟୁତର ବ୍ୟବସ୍ଥା ନଥିଲା।